ଦେ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗ ଟିକେ ବେଗ ବଢ଼େଇ ଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅସିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଏକାର ବ୍ଲଗ୍ସକୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କାମାକ୍ଷାନଗରର ଦଶହରା। ଏଇ ଭିଡ଼ିଓରେ ଆପଣ ଦେଖିପାରିବେ କାମାକ୍ଷାନଗରର ଭସାଣି। ଆଜି ଆମେ ଯାଉଛୁ ଭସାଣି ଦେଖି। ଦେଖିପାରୁଥିବେ ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। ପ୍ରଭୁର ମୋର ଆଜି ଆମେ ଯାଉଛୁ ଦୁଇ ଜଣ। ଦେଖିବା କେମିତି କ'ଣ ଭସାଣି ହେଉଛି। ଆପଣମାନେ ଦେଖିପାରୁଥିବେ ଏବେ ଜଷ୍ଟ ବର୍ଷା ହେଇଛି। ଦେଖନ୍ତୁ, ଏବେ ଜଷ୍ଟ ବର୍ଷା ହେଇଛି। ପାଗଟା ପୁରା ମସ୍ତ ଅଛି ପୁରା। ଦେଖନ୍ତୁ, ଖରା ପଡ଼ିଛି ଏପଟେ। ଏପଟେ ହାଲକା ଟିକେ ମେଘ ଅଛି, କାହିଁକିନା ବର୍ଷାଟା ଏବେ ଏବେ ଛାଡ଼ିକିନି ଯାଇଛି ତ ସେଇଥିପାଇଁ ଏବେ ଜଷ୍ଟ ପାଗଟା ଭଲ ଅଛି। ଏବେ ଆମେ ବାହାରିକି ଯାଉଛୁ କାମାକ୍ଷାନଗର। ଯିବା, ଦେଖିବା ଆଜି କେମିତି କ'ଣ ଏନ୍ଜୟ ହେଉଛି। ଆଉ ମୁଁ ଆପଣଙ୍କୁ ଭେଟୁଛି ଡାଇରେକ୍ଟ କାମାକ୍ଷାନଗରରେ। ବର୍ତ୍ତମାନ ଆମେ ଆସି ପହଞ୍ଚୁ ରାୟଗଡ଼ରେ। ଦେଖିପାରୁଥିବେ ଏଇଟା ମୋ ଆଈ ଘର। ଏ ମୋ ଆଈ, ସାନ ଆଈ ଠିଆ ହେଇଛି ଏଠି। ଏବେ ଆମେ ଗାଡ଼ି ଥୋଇଲୁ ଆଈ ଘରେ। ଆଉ ଗାଡ଼ି ଥୋଇ ଯିବା ଭସାଣି ଦେଖିବା। ଭସାଣି ଆରମ୍ଭ ହେଇଗଲାଣି। ଆପଣମାନଙ୍କୁ ମୋ ଭଏସ୍ କିଛି ଶୁଭିବନି। ଆମେ ମାର୍କେଟ ଭିତରେ ପଶିଗଲା ପରେ ମାନେ ସାଉଣ୍ଡ ଅଧିକା ହେଇଯିବ, ମୋ ଭଏସ୍ ଶୁଣିବନି। ଆପଣମାନେ ଭସାଣି ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ କେତେ ଭିଡ଼ ହେଇଛି ଆଜି। ଚାଲନ୍ତୁ ଭସାଣି ଏନ୍ଜୟ କରିବା। ଆସିଲେ। ଭାଇ, କୋଉ ରେଟ୍ରେ ଭିଡ଼ ହେଉଛି ଦେଖ। ବର୍ଷା ଯୋଗୁଁ ଲୋକ ସବୁ ସାଇଡ଼ରେ ଠିଆ ହେଇଛନ୍ତି।
ନିଶା ନିଶା ରାତି ମୋ ସାଥୀ ବୋତଲ ସରିଗଲି ଆଜି ସାରା ରାତି ପାଟି ଚାକନା ବାକନା ରେଡି ଚିକେନ କଷା ବାକି ତୋଡ଼ା ସବୁ ଆଣି ଦେଇଛି ଖଇଟା ହବା ବାକି। ଘଷିଦେ ଆଜି ଘଷିଦେ ମୋ କାର୍ଡ ଘଷିଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗ ଟିକେ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ ସାଙ୍ଗ, ବେଗ ବଢ଼େଇ ଦେ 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 ଦେ।
ଦେଖିପାରୁଥିବେ ସକାଳୁ ବର୍ଷା ଲାଗି ରହିଛି, ସେଇଥିପାଇଁ ଏବେ କାଦୁଅ ହେଇଯାଇଛି ରୋଡ଼ରେ।
ବର୍ତ୍ତମାନ ଆମେ ଭସାଣି ଦେଖିକି ଆସିଲୁ, ଏବେ ଯାଉଛୁ ଆଈ ଘରକୁ। ଆଈ ଘରକୁ ଗଲା ପରେ ମିଶିକିନି ଯିବୁ ବୋଉ ହେରିକା ଆମେ, ଆଉ ଦେଖି ରାବଣ ପୋଡ଼ି ଦେଖିଯିବୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଣ୍ଡିଦଳି ମେଢ଼ ଆସିକି ଏବେ ଆମର ରାବଣ ପୋଡ଼ି ପଡ଼ିଆ ପାଖରେ ପହଞ୍ଚି ଯାଇଛି। ଯିବା ଦେଖିବା ଭିତରେ କେମିତି କଣ ଚାଲିଛି। ଦେଖିପାରୁଥିବେ ଆପଣ କେତେ ଏଇଠି ମାନେ ଲୋକ ଅଛନ୍ତି ଅଧିକା। ଯିବା। ଏବେଠୁ ତ ଏତେ ଭିଡ଼ ହେଲାଣି, ଆଗକୁ ଅଛି ଆହୁରି। ଆପଣ ଦେଖିପାରୁଥିବେ କେତେ ଭିଡ଼, ଷ୍ଟାର୍ଟିଂରୁ ତ ଏତେ ଭିଡ଼ ହେଲାଣି, ତାହେଲେ ଆଗକୁ ଆହୁରି ଭିଡ଼ ଅଛି ଆହୁରି। ଆରେ ଭାଇ, କେତେ ଭିଡ଼, ଭାବିଥିଲି କମ ଭିଡ଼ ହେଇଥିବ, ଦେଖିଲାବେଳକୁ ପ୍ରବଳ ଭିଡ଼ ଅଛି। ଦେଖନ୍ତୁ, ଏଇଟା ଆମର ଏପଟେ ମୁଣ୍ଡିଦଳି ମେଢ଼ ଭିତରେ ଏବେ କ୍ରସ୍ କରୁଛି, ଦେଖିପାରୁଥିବେ ଆପଣ। ବାକି ଦେଖନ୍ତୁ ମେଢ଼ ତା ପଛକୁ ଯାଉଛି। କିନ୍ତୁ ଲୋକ ପ୍ରବଳ ହେଇଛନ୍ତି, ବର୍ଷା ହେଲା ପରେ ବି ତଥାପି ଲୋକ ହଉଛନ୍ତି। ଦେଖିପାରୁଥିବେ କେତେ ଲୋକ ଏଠି। ଏଇପଟେ ଆମର ରହିବେ ଆମର ମେଢ଼ ମାନେ। ଦେଖନ୍ତୁ କେତେ ଲୋକ। ଏଇଟା ଏପଟେ ଏବେ ନୂଆ ଜାଗା ଗୋଟେ ହେଇଛି, ଆଗରୁ କିନ୍ତୁ ଏଇଟା ହଉନଥିଲା, ଏଇ ବର୍ଷ ଷ୍ଟାର୍ଟିଂ ହେଇଛି। ଦେଖନ୍ତୁ ବର୍ଷାକୁ ପାଗ କେମିତି ହେଇଛି, ପୁରା କାଦୁ ଫାଦୁ ପୁରା ହେଇଯାଇଛି। ଆପଣମାନେ ଆଗରେ ଦେଖିପାରୁଥିବେ ଷ୍ଟେଜ ଅଛି, ସେଇ ଷ୍ଟେଜରେ ଆଡୁ ନିଲାମ ହବ। ନିଲାମ ହେଲା ପରେ ଆମର ରାବଣ ପୋଡ଼ି ଷ୍ଟାର୍ଟ ହବ। ଯିବା ରାବଣ ପାଖକୁ ଯିବା, ଦେଖିବା କେମିତି କ'ଣ ରାବଣ ହେଇଛି। ରାବଣଟା କେମିତି ହେଇଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ରାବଣଟା କେମିତି ଲାଗୁଛି। ଦେଖନ୍ତୁ ଏଇଟା ଆମର ଚକ୍ରି ବାଣ ପାଇଁ ପ୍ରିପାରେସନ୍ କରାହେଉଛି। ବାକି ସେପଟ ସେପଟ ଆମ ଗଛ ବାଣ ଲାଗିଛି ଦିଟା। ପାଖାପାଖି ଲୋକ 30ରୁ 35 ହଜାର ଲୋକ ପାଖାପାଖି ଅଛନ୍ତି। ଏଇ ବର୍ଷ ପ୍ରବଳ ଲୋକ ଅଛନ୍ତି, ମାନେ ପାଦ ରଖିବା ଜାଗା ନାହିଁ। ଆମେ ଏମିତି ଆଗରେ ଅଛୁ ବୋଲି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ। ବାଣଟା ସେ ପୁଅ ଛୋଟ ପୁଅ ପଇଲା।
ଦେଖିପାରୁଛନ୍ତି, ଦେଖନ୍ତୁ, ଏବେ ରାବଣ ପୋଡ଼ି ଚାଲିଲା, ଏବେ ରାବଣ ପୋଡ଼ା ହେଲା। ଦେଖନ୍ତୁ, ଆରେ ରାବଣ କଣ ଜଳିଲାନି? ରାବଣ ତ ଆଜି ପୋଡ଼ିଲାନି। ଏବେ ଘରକୁ ଯାଉଛୁ, ଲୋକମାନେ ସମସ୍ତେ ଘରକୁ ବି ଯାଉଛନ୍ତି। ଦେଖନ୍ତୁ, ବର୍ଷା ଆସ୍ତେ ଆସ୍ତେ ପକେଇଲାଣି, ଲୋକମାନେ ସବୁ ଯିଏ ଯୁଆଡ଼େ ପଳଉଛନ୍ତି। ରାବଣ ମରୁ ନ ମରୁ ତାଙ୍କର କିଛି ଟେନସନ୍ ନାହିଁ। ବର୍ଷା ହେଉଛି। ରାବଣର ସବୁ ପୋଡ଼ିଗଲା, ଖାଲି ହାତ ଦୁଇଟା, ମୁଣ୍ଡ ତକ ଅଛି। ଦେଖନ୍ତୁ, ଲୋକମାନେ ସବୁ ଘରକୁ ସବୁ ଗଲେଣି ହାରି, ପୁରା ଫାଙ୍କା ହେଇସାରିଲାଣି। ଦେଖିପାରୁଥିବେ, ବର୍ଷା ପକାଉଛି, କେହି ବି ଲୋକ ନାହାନ୍ତି ଏଠି। ଲୋକ ସବୁ ଘରକୁ ଯାଉଛନ୍ତି। ଭିଡ଼ ଥିଲା, 30,000 ଭଳିଆ ଲୋକ ଥିଲେ, ଏବେ କେହି ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ଦେଖିପାରୁଥିବେ, ସମସ୍ତେ ଘରକୁ ବି ଯାଉଛନ୍ତି ଏବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।